ଢେଙ୍କିକୋଟ ଫାଣ୍ଡିର ପୂର୍ବତନ ଫାଣ୍ଡି ଅଧିକାରୀ ଦୁଖବନ୍ଧୁ ମିଶ୍ରଙ୍କ ବିୟୋଗ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଏକ ଦୁଃଖଦ ଘଟଣା। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡିରେ ପୂର୍ବତନ ଫାଣ୍ଡି ଅଧିକାରୀ ତଥା ଅବସରପ୍ରାପ୍ତ ପୁଲିସ ଏଏସ୍ଆଇ ଦୁଖବନ୍ଧୁ ମିଶ୍ରଙ୍କ 65 ବର୍ଷ ବୟସରେ ଆଜି ହଠାତ୍ ମୃତ୍ୟୁ ହୋଇଛି। ଦୁଖବନ୍ଧୁ ମିଶ୍ରଙ୍କ ଆଜି ଝିଅର ନିର୍ବନ୍ଧ ଥିଲା। ଗତ କିଛି ଦିନ ତଳେ ଝିଅକୁ ବାହାଘର ପାଇଁ ଜ୍ୱାଇଁ ଦେଖା ପାଇଁ ଝାଡ଼ଖଣ୍ଡର ଷଢ଼େଇକଳାକୁ ଯାଇଥିଲେ। ସେଠାରୁ ଫେରିବା ପରେ ସେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କର ଉଚ୍ଚ ରକ୍ତଚାପ ଓ ଡାଇବେଟିସ୍ ଥିଲା। କେନ୍ଦୁଝର ଡାକ୍ତରଖାନାରେ ଚିକିତ୍ସା ପରେ ସେ 2 ଦିନ ତଳେ ଭଲ ହୋଇ ଗାଁକୁ ଫେରିଥିଲେ। ଆଜି ଝିଅ ନିର୍ବନ୍ଧ ପାଇଁ ପରିବାର ଓ ସେ ନିଜେ ମଧ୍ୟ ଖୁସି ଥିଲେ। ମାତ୍ର ଅପରାହ୍ନରେ ହଠାତ୍ ସେ ଅସୁସ୍ଥ ଅନୁଭବ କରିବା ସହିତ ହଠାତ୍ ମୃତ୍ୟୁବରଣ କରିଛନ୍ତି। ତାଙ୍କୁ ଦେଖିବା ପାଇଁ ଶହ ଶହ ଲୋକ ରୁଣ୍ଡ ହୋଇଥିଲେ। ତାଙ୍କ ଘର ପାଟଣା ବ୍ଲକ ତୁରୁମୁଙ୍ଗା ଥାନା ରାଜନଗର ଗ୍ରାମରେ ବୋଲି ଜଣାପଡ଼ିଛି। ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।